ବଢ଼ିଲା ବିଜେଡି ବିଧାୟକ ଅରୁଣ ସାହୁଙ୍କ ଅଡୁଆ। ନିର୍ବାଚନୀ ଅନିୟମିତତା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ରାୟ। ଅରୁଣଙ୍କ ଆବେଦନକୁ ଖାରଜ କଲେ ସୁପ୍ରିମକୋର୍ଟ। ବିଧାୟକ ପଦ ହରାଇବେ କି ଅରୁଣ? ବିଜେଡିର ବରିଷ୍ଠ ତଥା ତୁଙ୍ଗ ନେତା ଅରୁଣ ସାହୁଙ୍କୁ ଲାଗିଲା ଶକ୍ତ ଝଟକା। ଯେବେଠାରୁ ବିଜେଡି କ୍ଷମତାରୁ ହଟିଛି, ସେବେଠାରୁ ବିଜୁ ଜନତା ଦଳ ଓ ଏହାର ନେତାମାନଙ୍କୁ ଶନିଦଶା ପଡ଼ିଛି। 2024 ସାଧାରଣ ନିର୍ବାଚନରେ ପଦ୍ମ ଲହରକୁ ଭେଦ କରି ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଫୁଙ୍କିଥିଲେ ଅରୁଣ ସାହୁ। କିନ୍ତୁ ନିର୍ବାଚନ ଜିତିବା ପରେ ଅରୁଣଙ୍କ ଅଡୁଆ ଡବଲ ହୋଇଯାଇଛି। ନୟାଗଡ଼ ନିର୍ବାଚନ ମଣ୍ଡଳୀରେ ନିର୍ବାଚନୀ ଅନିୟମିତତା ଅଭିଯୋଗ ସମ୍ପର୍କିତ ମାମଲାରେ ଅରୁଣ ସାହୁଙ୍କ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ଗତ ସାଧାରଣ ନିର୍ବାଚନରେ ବିଜେଡିର ଶୋଚନୀୟ ପରାଜୟ ଓ ବିଜେପିର ଐତିହାସିକ ବିଜୟ ଇତିହାସ ରଚିଥିଲା। କିନ୍ତୁ ଖୁବ୍ କମ୍ ଭୋଟ ବ୍ୟବଧାନରେ ବିଜୟ ମୁକୁଟ ପିନ୍ଧିଥିବା ଅରୁଣଙ୍କ ପାଇଁ ଅଡୁଆ ବଢ଼ିଥିଲା, କାହିଁକିନା ନିର୍ବାଚନ ସମୟରେ ଅନିୟମିତତା ହୋଇଥିବା ଅଭିଯୋଗ ନେଇ ଏକ ମାମଲା ଦାୟର ହୋଇଥିଲା। ଏହି ମାମଲାରେ ନୟାଗଡ଼ ବିଧାୟକ ଅରୁଣ ସାହୁଙ୍କୁ ମଧ୍ୟ ପକ୍ଷଭୁକ୍ତ କରାଯାଇଥିଲା। ଗତ ନିର୍ବାଚନରେ ଅରୁଣ ନୟାଗଡ଼ ବିଧାନସଭା ଆସନରୁ ନିର୍ବାଚିତ ହୋଇଛନ୍ତି। ହାଇକୋର୍ଟରେ ରୁଜୁ ହୋଇଥିବା ମାମଲାକୁ ସେ ଆଇନଗତ ଭାବେ ଲଢୁଛନ୍ତି। ତେବେ ଏହି ମାମଲାକୁ ଖାରଜ ପାଇଁ ସେ ହାଇକୋର୍ଟରେ ଆବେଦନ କରିଥିଲେ। ହାଇକୋର୍ଟ ପୂର୍ବରୁ ଏହି ମାମଲାକୁ ବିନା ଶୁଣାଣିରେ ଖାରଜ କରିବାକୁ ମନା କରିଥିଲେ। ଏହାକୁ ଚ୍ୟାଲେଞ୍ଜ କରି ଅରୁଣ ସାହୁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସୁପ୍ରିମକୋର୍ଟ ଏହି ମାମଲାକୁ ଖାରଜ କରିବା ପରେ ଅରୁଣଙ୍କ ଅଡୁଆ ଦୁଇଗୁଣ ହୋଇଯାଇଛି। ଫଳରେ ଏବେ ଏହି ମାମଲାର ଶୁଣାଣି ହାଇକୋର୍ଟରେ ଜାରି ରହିବ। ଅନ୍ୟପଟେ ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଅରୁଣ ସାହୁଙ୍କ ଆବେଦନକୁ ଖାରଜ କରିବା ସହ ଆସନ୍ତା 6 ମାସ ମଧ୍ୟରେ ନିର୍ବାଚନୀ ଅନିୟମିତତା ମାମଲାର ଶୁଣାଣି ଶେଷ କରିବାକୁ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରିପୋର୍ଟ, ହୀରାଞ୍ଚଳ ଲାଇଭ୍।